ଆପଣମାନେ ଜାଣିଛନ୍ତି, ଆମେ ସଭାପତି, ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ। ଆପଣମାନେ ଜାଣିଥିବେ, ଓଡ଼ିଶାର ଘଞ୍ଚ ବନ ଜଙ୍ଗଲରେ ନିଜ ଜୀବନକୁ ବାଜି ଲଗେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ରାଜ୍ୟ ସରକାର ଜଙ୍ଗଲ ବିଭାଗର ମୂଳ ସ୍ତରରେ ଯେଉଁମାନେ ବାଘ, ଭାଲୁ, ହାତୀ ସୁରକ୍ଷା ଦେଉଛନ୍ତି ଏବଂ ହାତୀମାନଙ୍କୁ, ଜଙ୍ଗଲ ଜନ୍ତୁକୁ ସୁରକ୍ଷା ଦେଉଛନ୍ତି, ପଶୁ ଶିକାରୀଙ୍କ ପାଖରୁ, କାଠ ମାଫିଆଙ୍କ ପାଖରୁ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି, ଅଫିସ ଦପ୍ତରରେ ବିଭିନ୍ନ କାମ କରୁଛନ୍ତି, ସେମାନଙ୍କର ନ୍ୟାୟୋଚିତ ଦାବି ପୂରଣରେ ରାଜ୍ୟ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଭଳିକି ମାସ ମାସ ବିତିଲେ 6 ମାସ ଧରି ଦରମା ଦେଇନାହାନ୍ତି ଏବଂ ଅନେକ ସମୟରେ ରେଗୁଲାରଲି ଇରେଗୁଲାର ଦରମା ଦେଉଛନ୍ତି, କାହାର 2 ମାସ ପରେ, କାହାର 3 ମାସ ପରେ। ଆମକୁ ହାତୀ, ବାଘ, ଭାଲୁ, ପଶୁ ଶିକାରୀ ବା କାଠ ମାଫିଆଙ୍କ ଦ୍ୱାରା ମୃତ ହେଲେ, ମରିଗଲେ ଆମ ପରିବାରକୁ ସର୍ବନିମ୍ନ 25 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ଦେବା ପାଇଁ, ଅନୁକମ୍ପାମୂଳକ ରାଶି ଦେବା ପାଇଁ ଆମେ ଦାବି କରିଛୁ। ଯେଉଁମାନେ ଖଞ୍ଜ ହେଇଗଲେ, ଜଖମ ହେଇଗଲେ, ତାଙ୍କୁ 15 ଲକ୍ଷ ଟଙ୍କା ଦେବା ସହିତ ଉଭୟ ଆହତ ମୃତ ଲୋକଙ୍କ ପରିବାରରୁ ଜଣକୁ ଚାକିରି ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ସରକାର ଶୁଣୁନାହାନ୍ତି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ସରକାର ଆମକୁ ଆଉଟସୋର୍ସିଂରେ ରଖୁଛନ୍ତି। ଡେଲି ୱେଜେସ୍ ରଖିକିରି 25-26 ଦିନ ଦରମା ଦେଇ 4 ଦିନର ଦରମା ଆମର ହଡ଼ପ କରୁଛନ୍ତି, କିନ୍ତୁ ଆମକୁ ମାସେ ଦରମା ଦେଉନାହାନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ପାଉଥିବା ସକଳ ଆର୍ଥିକ ସୁବିଧା, ଇନସେଣ୍ଟିଭ୍ ଯେଉଁ 1000 ଟଙ୍କା ବଢ଼ିଛି, ମ୍ୟାଟର୍ନିଟି ଲିଭ୍ ବା 12ଟି CL କିଛି ଦେଉନାହାନ୍ତି, ଅଧିକନ୍ତୁ କାଟୁଛନ୍ତି। ତା ବ୍ୟତୀତ ଆମେ ଚାହୁଁଛୁ, ଆମେ କହୁଛୁ ଯେ ଆମେ ଯେତେବେଳେ ଜଙ୍ଗଲ ବିଭାଗର ମୂଳ କର୍ମଚାରୀ, ଅସ୍ଥାୟୀ ହେଲେ ବି ଆମକୁ ଗୋଟେ ସିମିଲାର ପୋଷାକ ବା ୟୁନିଫର୍ମ ଯୋଗାଇ ଦିଆଯାଉ। ସେଇଟା କ'ଣ ନା ଆମକୁ ଦେଖିଲେ କାଠ ଚୋର ଟିକେ ଡରିବ ଏବଂ ଆମକୁ ସାମ୍ନା କରିବାକୁ ଟିକେ ତାର ଭୟ ରହିବ। ନଚେତ୍ ଆମକୁ ସେମାନେ ଖାତିର ନ କରି ଆମେ ପ୍ରତିବାଦ କଲେ ଆମକୁ ଆହତ କରୁଛନ୍ତି, ପିଟାପିଟି କରୁଛନ୍ତି। ଏମିତି ଅନେକ 7 ଦଫା ଦାବି ନେଇ ଆମେ ଲଢ଼େଇ କରୁଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟପ୍ରାଣୀ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ସମସ୍ତଙ୍କୁ ଆମେ ଆବେଦନ ନିବେଦନ ହାରି ଗୁହାରି କଲେ ଆମକୁ ସେମାନେ ଚତୁର୍ଥ ଶ୍ରେଣୀ ନାଗରିକ ଭାବରେ ବିଚାର କରି ଜଙ୍ଗଲ ବିଭାଗର ଅପ୍ରାଙ୍କ୍ତେୟ, ଉଦ୍ଭଟ, ଅନାବଶ୍ୟକ ଲୋକ ଭାଲି ଭାବିକିରି ଆମର ଶ୍ରମଶକ୍ତିକି ଶୋଷଣ କରୁଛନ୍ତି, କର୍ମଶକ୍ତିକି ଶୋଷଣ କରୁଛନ୍ତି, କିନ୍ତୁ ଆମକୁ ନ୍ୟାୟ ଦେଉନାହାନ୍ତି। ସେ ପ୍ରତିବାଦରେ ବାରମ୍ବାର ଆବେଦନ ନିବେଦନ କରି ବ୍ୟର୍ଥ ହେବା ପରେ ଆମେ ଆସନ୍ତା 1 ତାରିଖ ସେପ୍ଟେମ୍ବର, ଆସନ୍ତା ସୋମବାର ଦିନ ଆମେ ସାରା ଓଡ଼ିଶାର 43, 44, 54ଟି ଡିଭିଜନର ହଜାର ହଜାର କର୍ମଚାରୀ ଅରଣ୍ୟ ଭବନରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଅରଣ୍ୟ ଭବନ ହେଉଛି ଜଙ୍ଗଲ ବିଭାଗର ମୁଖ୍ୟ ଦପ୍ତର। ସେଠି ଆମ ଦାବି ପୂରଣ ନହେଲେ ଆମେ ଇଞ୍ଚେ ଘୁଞ୍ଚିବୁ ନାହିଁ, ଆମେ କୌଣସି ଅସୁବିଧା କରିବୁ ନାହିଁ। କିନ୍ତୁ ଆମର ଅନୁପସ୍ଥିତିରେ ଯାହା କ୍ଷତି ହେବ, ଯେଉଁ ବନ୍ୟପ୍ରାଣୀ ମରିବେ, ଯେଉଁ ବନ୍ୟ ପଶୁ ଶିକାର ହେବ, ଯେଉଁ କାଠ ଚୋରି ହେବ, ଯାହାର କାଠ ଚୋରଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ିବ, ସେଥିପାଇଁ ଯାହା ବି କ୍ଷତି ହେବ ରାଜ୍ୟ ସରକାର ଦାୟୀ ରହିବେ।
ପ୍ରଶାନ୍ତ କୁମାର ମହାନ୍ତ, ଅସ୍ଥାୟୀ ବନ କର୍ମଚାରୀ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆମର ଆଜ୍ଞା ବହୁତ ସାରା ସମସ୍ୟା ରହିଛି। ଆମକୁ ହାତୀ ଘଉଡ଼େଇବାଠୁ ଆରମ୍ଭ କରିକି ସରୀସୃପ ଧରିବା ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବା, ଏ ଯେଉଁ IWLMSରେ ଆମକୁ ପେଟ୍ରୋଲିଂ ଦେବା, ଇଏ କ'ଣ ଅଣକୁଶଳୀର କାମ କି? ଇଏ ହେଲା ସବୁ କୁଶଳୀର କାମ। ଆମେ କୁଶଳୀର କାର୍ଯ୍ୟ କଲାବେଳକୁ ଆମକୁ କିନ୍ତୁ ସରକାର ଅଣକୁଶଳୀର ଦରମା ଦେଉଛନ୍ତି। ତେଣୁ ଆମେ ଦାବି କରୁଛୁ। 12,000 ଟଙ୍କା ଆସୁଛି କେଉଁ ଡିଭିଜନରେ, କେଉଁ ଡିଭିଜନରେ 10,000 ଆସୁଛି, ସେମିତି କିଛି ଠିକ୍ ନାହିଁ। ଆମର ବିଭିନ୍ନ ପ୍ରକାର ସବୁ ହେଡ଼୍ ରହିଛି, ତାଙ୍କର କାମ୍ପା ରହିଛି, ଜେନେରାଲ ରହିଛି, IPCA ରହିଛି, ଆଉ ବିଭିନ୍ନ ପ୍ରକାର ଦରମା ମଧ୍ୟ ରହିଛି। ହଁ, ବର୍ତ୍ତମାନ ଆମର ଲୋକଙ୍କ ସରକାର କହୁଥିବା ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆମର ଭରସା ଅଛି। ଆମ ଭଳି ଗରିବ ଶୋଷିତ ହେଉଥିବା ଏଇ ବନ କର୍ମଚାରୀମାନଙ୍କର କଥା ଶୁଣିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର ମାସ 1 ତାରିଖ ଦିନ ଅରଣ୍ୟ ଭବନ ସାମ୍ନାରେ ଆମେ ଆନ୍ଦୋଳନରେ ବସିବୁ।